ଯାଜପୁର କାଳିଆପାଣି ଖଣି ଅଞ୍ଚଳରେ ପୁଣି ଦେଖାଦେଇଛି ଶ୍ରମିକ ଅଶାନ୍ତି। ମୁଣ୍ଡ ଟେକିଛି ଆଉ ଏକ ଆନ୍ଦୋଳନ। ଇମ୍ଫା ଖଣି କର୍ତ୍ତୃପକ୍ଷଙ୍କ ମନମୁଖୀ କାର୍ଯ୍ୟ ଓ ଶ୍ରମିକ ମାରଣା ନୀତିକୁ ବିରୋଧ କରିବା ସହ କାର୍ଯ୍ୟ ଦିବସ ବୃଦ୍ଧି କରିବା ଦାବିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଶତାଧିକ ଶ୍ରମିକ ଓ କର୍ମଚାରୀ। ଓଡ଼ିଶା ମାଇନିଂ ୱାର୍କର୍ସ ୟୁନିୟନ ନେତୃତ୍ୱରେ ଏହି ଆନ୍ଦୋଳନ କରାଯାଇଛି। ଆଜକୁ 16 ଦିନ ହେବ ଇମ୍ଫା ଖଣି ମୁଖ୍ୟ ଫାଟକ ସମ୍ମୁଖରେ ଗଣଧାରଣା ଜାରି ରହିଛି। ଏହି ଆନ୍ଦୋଳନ ଫଳରେ ଖଣି ଖନନ ଓ ପରିବହନ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି।
ଗତ 17 ତାରିଖଠାରୁ ଇମ୍ଫା ଖଣିରେ ଚାଲିଥିବା ଶ୍ରମିକ ଆନ୍ଦୋଳନ ଆଜି ପହଞ୍ଚିଛି 16 ଦିନରେ। ଲୋଡିଂ ଶ୍ରମିକଙ୍କ କାର୍ଯ୍ୟ ଦିବସ ବୃଦ୍ଧି ଦାବିରେ ଓଡ଼ିଶା ମାଇନିଂ ୱାର୍କର୍ସ ୟୁନିୟନ ନେତୃତ୍ୱରେ ଶତାଧିକ ଶ୍ରମିକ ଖଣି ମୁଖ୍ୟ ଫାଟକ ସମ୍ମୁଖରେ ଗଣଧାରଣାରେ ବସିଛନ୍ତି। ଅଭିଯୋଗ ମୁତାବକ, ଇମ୍ଫା ଖଣି କର୍ତ୍ତୃପକ୍ଷ ଶ୍ରମିକ ମାରଣ ନୀତି ଅବଲମ୍ବନ କରି ଶ୍ରମିକଙ୍କୁ ଶୋଷଣ କରୁଥିବା ଶ୍ରମିକମାନଙ୍କ ପକ୍ଷରୁ ଅଭିଯୋଗ ହୋଇଛି। ଖଣି କର୍ତ୍ତୃପକ୍ଷ ଲୋଡିଂ ଶ୍ରମିକଙ୍କୁ ମାସକୁ ମାତ୍ର 6 ଦିନ କାର୍ଯ୍ୟ କରିବାକୁ ଅନୁମତି ଦେଇ ମେସିନ୍ ସାହାଯ୍ୟରେ କାର୍ଯ୍ୟ ସମ୍ପାଦନ କରୁଛନ୍ତି। ତେଣୁ କାମ ନ ପାଇ ଶ୍ରମିକମାନେ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଖଣି କର୍ତ୍ତୃପକ୍ଷଙ୍କ ନିକଟରେ ଏହାର ସମାଧାନ ପାଇଁ ପୂର୍ବରୁ ବାରମ୍ବାର ଦାବି ହୋଇଥିଲେ ମଧ୍ୟ ଫଳ ଶୂନ୍ୟ। ତେବେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି ଆନ୍ଦୋଳନକାରୀ।
ମାସରେ ଆଜ୍ଞା 5000, 6000 ଆଜ୍ଞା ନେଇକି ପରିବାର କ'ଣ ଚଳେଇବୁ? ସେଥିପାଇଁ ଆଜ୍ଞା କମ୍ପାନୀ ବାଲାଙ୍କୁ ଆଜ୍ଞା ବହୁତ ରିକ୍ୱେଷ୍ଟ କରିଛୁ, ବହୁତ ଥର ବି କମ୍ପ୍ଲେନ୍ ଜଣେଇଛୁ। ତାପରେ ବି କମ୍ପାନୀ ବାଲା ଆମ କଥା ବୁଝିନାହାନ୍ତି। ନ ବୁଝିବା ପରେ ଆଜ୍ଞା ଆମେ ଏଠି ବସିଛୁ ଆଉ ଇଏରେ ଧାରଣାରେ। ଆଉ ବସିଲା ପରେ ଆଜି ଆଜ୍ଞା, ଆଜିକି ଆଜ୍ଞା 16 ଦିନ ହେଇଗଲାଣି। କିବା ଖରା କିବା ବର୍ଷା ଆଜ୍ଞା ଏଠି ଆମେ ଖାଇକି ପଡ଼ି ରହିଛୁ। ଯେତେବେଳେ ନ ଶୁଣିବ ଆଜ୍ଞା, ଲାଷ୍ଟରେ ଆମେ ଛୁଆ ପିଲା ଆଣିକି ଏଠି ବସିକି ରହିବୁ, ଆଉ କ'ଣ କରିବୁ? ଆଉ କିଛି ଉପାୟ ନାହିଁ ଆଜ୍ଞା ଆମର।
16 ଦିନ ହେଇଗଲା ଏ ଆନ୍ଦୋଳନ ଶ୍ରମିକମାନେ କରୁଛନ୍ତି ତାଙ୍କ ନ୍ୟାଯ୍ୟ ହକ୍ ପାଇଁ। କିନ୍ତୁ ଏ ଅହଙ୍କାରୀ ଏବଂ ଇମ୍ଫା କମ୍ପାନୀ ଶ୍ରମିକଙ୍କ କଥାକୁ କର୍ଣ୍ଣପାତ କରୁନାହିଁ। ଖରା ବର୍ଷା ଇଏରେ ମାନେ ଧୂଳି ଧୂଆଁ ଖାଇକି ଗରିବ ଶ୍ରମିକମାନେ ଆଜି ଧାରଣାରେ ଦୀର୍ଘ 17 16 ଦିନ ହେଲା ବସିକି ରହିଛନ୍ତି। ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତଥାପି ତାଙ୍କ ହକ୍ ପାଇଁ ସେ କହୁଛନ୍ତି, ଯେପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେବ, ଆମ ହକ୍ ନ ମିଳିବ, ଆମେ ଧାରଣାରୁ ଉଠିବୁ।
ଇମ୍ଫା ଖଣି କର୍ତ୍ତୃପକ୍ଷ ଶ୍ରମିକଙ୍କ ସ୍ୱାର୍ଥକୁ ଗୁରୁତ୍ୱ ଦେଉନଥିବା ଅଭିଯୋଗ ହୋଇଛି। ମାସକୁ ମାତ୍ର 6 ଦିନ କାମ ପାଉଥିବାରୁ ଆୟ ମଧ୍ୟ କମ୍ ହେଉଛି। ଫଳରେ ଶ୍ରମିକଙ୍କ ସମେତ ତାଙ୍କ ପରିବାର ସଦସ୍ୟ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଫଳରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଶ୍ରମିକ ଓ ଠିକା କର୍ମଚାରୀ। ସେପଟେ ଏନେଇ ଆଲୋଚନା ଚାଲିଛି, ଖୁବ୍ ଶୀଘ୍ର ସମାଧାନ ହେବ ବୋଲି କହିଛନ୍ତି ଇମ୍ଫା ଖଣିର ସମ୍ପର୍କ ଅଧିକାରୀ।
ଯଦି ମାସରେ 6 ଦିନ କାମ କରୁ, ତାହେଲେ ଆମ ଛୁଆ ପିଲା କ'ଣ କେମିତି ଚଳିବେ? ଆମ ଗରିବ ଲୋକ, ଖଟିଲେ ଖାଇବୁ, ନହେଲେ ନାହିଁ। ଆମ ଛୁଆ ପିଲା ପାଠ ସାଠ କେମିତି ପଢ଼ିବେ ନା ଆମେ କ'ଣ ଖାଇବୁ?
ତେଣୁକରି ଚାରିଟା ପାଞ୍ଚଟା ମାସରେ ଚାରିଟା ପାଞ୍ଚଟା ଡ୍ୟୁଟି ଆମେ କଲୁ। ଚାରିଟା ପାଞ୍ଚଟା ଡ୍ୟୁଟିରେ କରିବା ଭିତରେ 5000, 6000 ଏମିତି ଆମେ ପାଇଲୁ ପଇସା। ତେଣୁକରି ଆମ ପିଲା ଛୁଆ ଆମେ ପୋଷି ପାଇଲୁ ନାହିଁ, ଖାଇବାକୁ ଗଣ୍ଡେ ବି ପାଇଲୁ ନାହିଁ। ତେଣୁକରି ଆମେ ସେଇ ହିସାବରେ ଆମେ ଧାରଣା ଦେଇଛୁ। ଆମେ ତିନି ଥର ତାଙ୍କୁ ଲେଖିକି ଦେଲୁ ଯେ ଆମ ରେଗୁଲାର ଯେମିତି 26 ଦିନ ଡ୍ୟୁଟି କରୁଥିଲୁ, ଆମକୁ ସେମିତି ଦିଆଯାଉ। ତେଣୁକରି ଆମ କଥା ସିଏ ଶୁଣିଲା ନାହିଁ। ନ ଶୁଣିଲା ପରେ ଆମେ ତେଣୁକରି ଏଠି ଧାରଣା ଦେଇଛୁ।
ତେବେ ଶ୍ରମିକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ସରକାର ତଥା ଜିଲ୍ଲା ପ୍ରଶାସନ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେଇ ଏହାର ସମାଧାନ ପାଇଁ ପଦକ୍ଷେପ ନେବାକୁ ଦାବି ହୋଇଛି। ଦାନଗଦିରୁ ଅବିନାଶ ମିଶ୍ରଙ୍କ ରିପୋର୍ଟ, MBC TV.